ଠିକ ସମୟରେ ଯାଇ ପହଞ୍ଚିବି। କହିଲି ତ, ଆଜି ଦିନଟା କଲେଜ ନ ଯାଇ ତମ ସହିତ ଦିନଟାକୁ କଟେଇଦେବି। ହଁ, ରଖୁଛି ତାହେଲେ। I love you, bye.
ତାରା, ଆଜି କଣ ସକାଳୁ ସକାଳୁ ବାହାରି ପଡ଼ିଲେ?
ଭାଉଜ, କଥା କଣ କି, ଆଜି ଟିକେ ଏକ୍ସଟ୍ରା କ୍ଲାସ୍ ଅଛି ତ ସେଥିପାଇଁ।
Extra class? ଏକ୍ସଟ୍ରା କ୍ଲାସଟା କୋଉଠି ଅଛି ଶୁଣେ? କଲେଜରେ ନା ପାର୍କରେ?
ଭାଉଜ, ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି। ପାଠ ପଢ଼ିବା ବାହାନା କରି କଲେଜ ଯାଇ କୋଉ ପୁଅ ପାଖକୁ ଯିବ। ଏଇ ତାରା, ତମ ଭାଇ ଗରିବ, ତମକୁ ଏତେ ଶୀଘ୍ର ବାହା ଦେବା ପାଇଁ ତାଙ୍କ ପାଇଁ ଟଙ୍କା ନାହିଁ ବୋଲି ତମେ କୋଉ ଛତରା ପାତ୍ର ସାଙ୍ଗେ ମିଳାମିଶା କରି ନିଜ ଚରିତ୍ରରେ କଳଙ୍କ ଲଗେଇ ଦଉଛ।
ଭାଉଜ, ତମେ କଣ କହିବାକୁ ଚାହୁଁଛ? ମୁଁ ଛତରା ପାତରା ଟୋକାମାନଙ୍କ ସହିତ ଲୁଚି ଛପି ମିଶୁଛି?
କହିଲି କେତେବେଳେ?
ଆଉ କୋଉ କଥା କହୁଛ ତମେ? ହଁ, କି ଭାଉଜ ହେଇଛ? ନ କହି ନ କହି ବହୁତ ମରମ କଥା କହିଗଲଣି। ଭାଉଜ, କି ଭାଉଜ ହେଇଛ? କି ଭାଉଜ ହେଇଛ ତମେ?
ଧରିତ୍ରୀ, ତମର ଏତେ ସାହସ, ତମେ ମୋ ତାରା ଉପରକୁ ହାତ ଉଠେଇଦେଲ। ଏ ଧରିତ୍ରୀ, 20 ବର୍ଷ ହେଇଗଲା ବାପା ମା ମରିବା ପରେ ଯୋଉ ଭଉଣୀକୁ ମୁଁ ଏଡୁଟେରୁ ଏଡୁଟେ କରିଛି, ଯାହାକୁ ଦିନେ ଆଖି ଉଠେଇ ଚାହିଁନି, ତମେ ତା ଉପରକୁ ହାତ ଉଠେଇଦେଲ।
ଖାଲି ହାତ ଉଠେଇ ନାହାନ୍ତି ଭାଇ, ମୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଛନ୍ତି। କହୁଛନ୍ତି ମୁଁ କୁଆଡେ ଚରିତ୍ରହୀନ।
ଧରିତ୍ରୀ, ତମେ ତାରାକୁ ଚରିତ୍ରହୀନ ବୋଲି କହିଛ? ସତ କୁହ ଧରିତ୍ରୀ, ତମେ ତାରାକୁ ଚରିତ୍ରହୀନ ବୋଲି କହିଛ?
ହଁ, ମୁଁ କହିଛି।
ତମର ଏତେ ସାହସ, ତମେ ମୋ ଭଉଣୀକୁ ଚରିତ୍ରହୀନ ବୋଲି କହିବ? ତମେ କହିବ ମୋ ତାରା ଚରିତ୍ରହୀନ? ହେ ଧରିତ୍ରୀ, ଯୋଉ ଭଉଣୀ ମୁହଁରେ ହସ ଦବା ପାଇଁ ଏ ଆକାଶ ଦାସ ନିଜ ନିଜକୁ ଭୁଲି ଯାଇଛି, ଯୋଉ ଭଉଣୀକୁ ଖୁସିରେ ରଖିବା ପାଇଁ ମୁଁ ମାଟି ସହିତ ମାଟି ହେଇଯାଇଛି, ସେ ଭଉଣୀ ମନରେ ଦୁଃଖ ଦେଇ ତମେ କିଛି ଠିକ କଲନି ଧରିତ୍ରୀ, କିଛି ବି ଠିକ କଲନି। ତମେ ତାରା ମନରେ ଦୁଃଖ ଦେଇନ ଯେ ଏ ଆକାଶ ଦାସ ଛାତିର କଲିଜାରେ ଗୋଟାଏ ଗାର ଟାଣି ଦେଇଛ। ଛାଡ଼ିବିନି, ଛାଡ଼ିବିନି ଆଜି ତମକୁ, ମାରୁ ମାରୁ ଏଇଠି ମାରିଦେବି, ମାରିଦେବି।
ଭାଇ, ଭାଇ, ଥାଉ।
ଏଇ, ତମେ ଏ କ'ଣ କଲ? 15 ବର୍ଷ ସଂସାର କଲା ଭିତରେ ମତେ ଟାଣ କରି କଥା ପଦେ କହିନଥିଲ। ଆଜି ତାରା କଥା ମତେ ହାତ ଉଠେଇ ମାଡ଼ ମାରିଲ। ତାରା ତମ ପାଇଁ ଏତେ ବଡ଼ ହେଇଗଲା।
ବହୁତ ବଡ଼ ସେ। ଏ ଆକାଶ ଦାସ ପାଇଁ ତା ଭାଇ ଭଉଣୀ ମାନେ ବହୁତ ବଡ଼। ଆଖି ଉଠେଇ ଚାହିଁଲେ ବି ତମ ନଜର ପାଇବନି।
ତାହେଲେ ଆସ, ଭଉଣୀ ପ୍ରେମରେ ଅନ୍ଧ ହୋଇ ମୋ ତଣ୍ଟି ଚିପି ଶେଷ କରିଦିଅ, ଶେଷ କରିଦିଅ ମତେ।
ହଁ, ମାରିଦେବି, ମାରିଦେବି ତମକୁ ମୁଁ। ତମ ଭଳି ସ୍ତ୍ରୀ ମୋର ଦରକାର ନାହିଁ। ଆରେ, ଯୋଉ ସ୍ତ୍ରୀ ସ୍ୱାମୀର ମନ କଥା ବୁଝିପାରେନି, ସ୍ୱାମୀର ମନରେ କଷ୍ଟ ଦିଏ, ସେଭଳି ସ୍ତ୍ରୀର ତଣ୍ଟି ଚିପି ମୁଁ ଏଇଠି ଶେଷ କରିଦେବି, ମାରିଦେବି ଆଜି ତମକୁ, ମାରିଦେବି।
ଭାଇ, ଛାଡ଼। ଭାଇ, ଏ ସାମାନ୍ୟ କଥାରେ।
ସାମାନ୍ୟ କଥା? ଆଲା, କୋଉଟା ସାମାନ୍ୟ କଥା? ଏ ତାରା, ତତେ ହାତ ଉଠେଇ ମାଡ଼ ମାରିବାଟା ସାମାନ୍ୟ କଥା? ତତେ ଚରିତ୍ରହୀନ ବୋଲି କହିବାଟା ସାମାନ୍ୟ କଥା? ଏ ଆକାଶ ଦାସ ତତେ କେତେ ଭଲ ପାଏ ସେ କଥା କେବଳ ମୁଁ ନିଜେ ଜାଣିଛି। ଏ ତାରା, ଆଲେ ତୋ ପାଦରେ କଣ୍ଟା ଫୁଟିଲେ ଏ ଆକାଶ ଦାସ ଛାତିରୁ ପୁରା ରକ୍ତ ଝରେ। ଆଉ ତତେ ପଦେ କିଏ କହିଦେଲେ ମୁଁ ଜମା ସହିପାରିବିନି ଲୋ ତାରା, ଜମା ସହିପାରିବିନି।
ହଉ ହେଲା, ତମ ଭଉଣୀ କହି ତମ ମନରେ ଯଦି ମୁଁ ଆଘାତ ଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦବ।
ମୋ କଥା ଟିକେ ଶୁଣ ଧରିତ୍ରୀ, ମୋ କଥା ଟିକେ ଶୁଣ।
ତାରା ତମ ପାଇଁ ସବୁ କିଛି, ମୁଁ ତାରାର କିଛି ନୁହଁ।
ଧରିତ୍ରୀ,
ତାକୁ ଭଲରେ ମନ୍ଦରେ କଥା ବୋଧେ କହିବିନି କି ତାକୁ ମୁଁ ଆକଟ କରିବିନି। ତମେ ତାର ବଡ଼ ଭାଇ, ତମେ ସବୁ କିଛି। ହଉ ହେଲା, ଆଜିଠୁ ମୁହଁ ବନ୍ଦ କରି ରହିଲି, କେବେ କିଛି କହିବିନି। କିନ୍ତୁ ଭବିଷ୍ୟତରେ ଅନୁତାପ କରିବ, ସେତେବେଳେ ମତେ ଦୋଷ ଦବନି। ହଁ, ମତେ ଦୋଷ ଦବନି।
ଧରିତ୍ରୀ ଭାଇ, ଏ ସୂର୍ଯ୍ୟ, ଆରେ।
ଆଜ୍ଞା।
ତୁ ପୁରା ଚାକିରିରେ ଜଏନ୍ କରିବୁ ବୋଲି କାଲି ଭୁବନେଶ୍ୱର ଯାଇଥିଲୁ, ଦରମା ପାଇଲେ ଆସିବୁ ବୋଲି କହୁଥିଲୁ, ଓ ଆଜି ପଳେଇ ଆସିଲୁ।
ଆଜ୍ଞା। ଆଜ୍ଞା।
ତୋ ସହିତ ଏଇ ଝିଅଟା କିଏ କିରେ?
ଏ ମୋ ସ୍ତ୍ରୀ।
ସୂର୍ଯ୍ୟ, ତମେ ବାହା ହେଇ ତମ ସ୍ତ୍ରୀକି ଧରି ଘରକୁ ଆସିଛ?
ହଁ ଭାଉଜ, ଚାକିରିରେ ଜଏନ୍ କରୁ କରୁ ଏମିତି ଗୋଟେ ପରିସ୍ଥିତିରେ ସମ୍ମୁଖୀନ ହେଲି ଯେ ମୋ ମାଲିକଙ୍କ ଝିଅ ଏଇ ସାଧନା ମାତ୍ରାରେ ସିନ୍ଦୁର ପିନ୍ଧା ପାଇଁ ବାଧ୍ୟ ହେଲି।
ଏ ସୂର୍ଯ୍ୟ, ଏଇ, ଆରେ ତୁ ମିଛ କହୁନୁ ତ? ଏ ଧରିତ୍ରୀ, ଆରେ ମୋ କାନ ଦିଟା ମତେ ଭୁଲ କଥା ଶୁଣଉନାହାନ୍ତି ତ? ମୋ ଭାଇ, ମୋ ରକ୍ତ, ମୋ ଛାତିର କଲିଜା ନିଜ ଇଚ୍ଛାରେ ବାହା ହେଇ କନ୍ୟା ଧରି ଘରକୁ ଫେରିଛି, ଅଥଚ ଏ କଥା ମୁଁ ଜାଣିପାରିଲିନି। କେମିତି ଜାଣିପାରିଲିନି ମୁଁ? ହେ ହାରାମଜାଦା, ନିଜ ଇଚ୍ଛାରେ ବାହା ହେଇ ମୋ ବଡ ଭାଇ ପଣିଆକୁ ମାରି ଦେଇଛୁ, ମୋ ବଡ ଭାଇର ଅଧିକାରକୁ ତୁ ଜୋର କରି ଛଡେଇ ଦେଇଛୁ। ବାହାର ଯା ତୁ, ବାହାର ଯା କହୁଛି। ଯୋଉ ବାଟେ ବାଟେ ସେ ଝିଅକୁ ଧରି ଆସିଛୁ, ସେଇ ବାଟେ ବାଟେ ବାହାର ଯା। ଆବେ ବାହାର।
ଭାଇ, ଆପଣ ଏ ପରିବାର ପାଇଁ କ'ଣ ମୁଁ ସବୁ ଶୁଣିଛି। ଆପଣଙ୍କ ମହାନତା, ଆପଣଙ୍କ ତ୍ୟାଗ ପାଖରେ ମୋ ମୁଣ୍ଡ ନଇଁ ଯାଉଛି। ଆପଣ ପାଖରୁ ଅଧିକାର ଛଡ଼େଇ ନେଇ ଆପଣଙ୍କ ସାନ ଭାଇ ଯେଉଁ ଭୁଲ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି। କିନ୍ତୁ ବିଶ୍ୱାସ କରନ୍ତୁ, ଏଇ ବାହାଘର ତାଙ୍କର ସାମାନ୍ୟତମ ଭୁଲ ନାହିଁ, ବରଂ ମୋ ସ୍ୱାର୍ଥ ପାଇଁ ମୋ ମଥାରେ ସିନ୍ଦୁର ପିନ୍ଧିବା ପାଇଁ ମୁଁ ତାଙ୍କୁ ବାଧ୍ୟ କରିଛି। ମୋର ଏ ଭୁଲ ପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦେବେ, ମୁଁ ମୁଣ୍ଡ ନୁଆଇ ସହିଯିବି ଭାଇ, ମୁଁ ମୁଣ୍ଡ ନୁଆଇ ସହିଯିବି।
ନାଇଁ ନାଇଁ, ସୂର୍ଯ୍ୟ ତମକୁ ଭଲ ପାଇ ବାହା ହେଲେ, ଆମେ ମନ ଦୁଃଖ କରିବୁ କାହିଁକି? ତାଙ୍କ ଖୁସିରେ ତ ଆମ ଖୁସି। ଦୁଃଖ ଏତିକି, ଆମେ ବଡ଼ ଭାଇ ଭାଉଜ ଅଛୁ, ବାହାଘର କଥା ଧରି ପଦେ ପଚାରିଲେନି, ସେଇଟା ଆମକୁ ବାଧୁଛି।
କାହିଁକି ବାଧୁଛି? କାହିଁକି ବାଧୁଛି ତମକୁ? ଆରେ ଆମେ ତ ସାହି ପଡ଼ିଶା ଠାରୁ ହୀନ ହେଇଗଲେ। ନିଜକୁ ବଡ ଭାଇ ଭାଉଜ ବୋଲି ଭୁଲି ଯାଅ, ସେଇ ସାହି ପଡ଼ିଶା ହିସାବରେ ଖୁସି ହୁଅ, ମନକୁ ବୁଝେଇ ଦିଅ, ବୁଝେଇ ଦିଅ।
କେମିତି ବୁଝେଇବି? ବାହା ହେଇ ଆସିଲା ଦିନଠୁ ଏ ପିଲାମାନଙ୍କୁ ମୋ ନିଜ ପୁଅ ଝିଅ ପରି ଦେଖିଛେ। ମୋ ବଡ଼ ପୁଅ ସୂର୍ଯ୍ୟ ବର ବେଶରେ ବାହା ହେବା ଗଲାବେଳେ ସେ ବର ଆଞ୍ଜୁଳି ଚାଉଳ ମୋ ପଣତ କାନିରେ ଦେଇଥାନ୍ତେ। ଏଇଟା ମୋ ଆଶା ଆଶାରେ ରହିଗଲା, ମୋ ଆଶା ଆଶାରେ ରହିଗଲା।
ନାଇଁ ଭାଉଜ ନାଇଁ, ନିଜ ଇଚ୍ଛାରେ ବାହା ହେଇ ଘରକୁ ସ୍ତ୍ରୀ ଆଣିଥିଲେ ବି ତମକୁ ମୋ ମା ଆସନରୁ କେବେ ବି ଦୂରେଇ ଦେବିନି। ତମ ସ୍ନେହ ମମତା ପଣତ କାନିରୁ କେବେ ବି ବାହାରି ଯିବିନି, କେବେ ବି ବାହାରି ଯିବିନି। ଆଉ ବେଶୀ ଯଦି ଅବାଧ୍ୟ ହୁଅ, ଏଇ କଥାକୁ ଗଣ୍ଠି କରି ମୋ ସ୍ତ୍ରୀକି ବୋହୂ ଭାବରେ ସ୍ୱୀକାର ନ କର, ତାହେଲେ ବାଧ୍ୟ ହେଇ ମୁଁ ତମ ଠାରୁ ଦୂରେଇ ଯିବି, ଏ ଘର ଛାଡ଼ି ମୁଁ ଚାଲିଯିବି।
ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ସେମାନେ ଆମ ପାଇଁ ଚଳନ୍ତି ଠାକୁର ଠାକୁରାଣୀ। ତାଙ୍କ ମନରେ କଷ୍ଟ ହେଇଛି, ଅଭିମାନ ପଦେ କହିଦେଲେ ବୋଲି ତମେ ଏ ଘର ଛାଡ଼ି ଚାଲିଯିବା କଥା କହୁଛ?
ଚାଲିଯିବା ନୁହେଁ, ଏଇ ମୁହୂର୍ତ୍ତରେ ଚାଲିଯିବ। ଆସ ମୋ ସାଥିରେ,
ନା, ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ତା ନହେଲେ ଭଗବାନ ମୋ ଉପରେ ଅଶାନ୍ତି ହେବେ। ତମେ ଯଦି ଘର ଛାଡ଼ି ଚାଲିଯାଅ, ତାହେଲେ ଏମାନେ ପ୍ରତି ଥିବା ତମର କର୍ତ୍ତବ୍ୟ।
ମାସକୁ ମାସ ଟଙ୍କା ପଠେଇ ସୁଝି ଦେବି।
ଏ ହାରାମଜାଦା ଭାଇ, କଣ କହିଲୁ? ମାସକୁ ମାସ ଟଙ୍କା ପଠେଇ ସୁଝି ଦବୁ? ଏଇ ସୂର୍ଯ୍ୟ, ଏଇ, ଆରେ ତୋ ପାଇଁ କରଜ କରି ଖର୍ଚ୍ଚ କରୁଥିବା ଟଙ୍କା ସିନା ମାସକୁ ମାସ ପଠେଇ ସୁଝି ଦବୁ, ହେଲେ ତୋ ପାଇଁ କରୁଥିବା ପରିଶ୍ରମର ମୂଲ୍ୟ ତୁ ମତେ ଦେଇପାରିବୁ? ଆରେ ଥରେ ନୁହେଁ କି ଅଧେ ନୁହଁ, ହଜାରେ ଥର ଏଇ କାନ୍ଧରେ ବସି ମୁଁ ତୋତେ ସ୍କୁଲ ନବା ଆଣିବା କରିଛି। ମୋ ଭାଇ କ୍ଲାସରେ କେମିତି ଫାଷ୍ଟ ହବ ସେଥିପାଇଁ ରାତି ଅଧରୁ ଉଠି ମୁଁ ତୋ ଆଖିରେ ପାଣି ମାରି ତୋ ନିଦ ଭାଙ୍ଗି ଉଠେଇଛି। ତୋ ପାଖରେ ଲଣ୍ଠନ ଧରି ମୁଁ ଜଗି ବସିଛି। ସେ ସମୟର ମୂଲ୍ୟ ତୁ ମତେ ଦେଇପାରିବୁ? ହେ ସୂର୍ଯ୍ୟ, ଆରେ ତୋରି ମଙ୍ଗଳ ମନାସି ଗାଁ ଶିବ ମନ୍ଦିରରେ ମୁଁ ଘଣ୍ଟା ଘଣ୍ଟା ଧରି ଗୁହାରି କରିଛି। ସେ ସମୟର ମୂଲ୍ୟ ତୁ ମତେ ଦେଇପାରିବୁ? ଦେଇପାରିବୁ ତୁ?
ହେ ସୂର୍ଯ୍ୟ, ମୋ ମମତାର ମୂଲ୍ୟ ମତେ ଦେଇପାରିବ? ମୋ ତ୍ୟାଗର ଦାମ ମତେ ଫେରେଇ ଦେଇପାରିବ?
ନାଇଁ ଅପା, ସିଏ ଦେଇପାରିବେନି। ଖାଲି ସିଏ କ'ଣ, ଏ ଦୁନିଆରେ କୌଣସି ପୁଅ ତା ବାପା ମାଆଙ୍କ ଋଣ ଶୁଝିପାରେନି କି କୌଣସି ଭାଇ ତା ବଡ଼ ଭାଇ ଭାଉଜର ତ୍ୟାଗର ଦାମ ଦେଇପାରେନି। ଦେଖ, ମୋ କଥା ଥରେ ତମେ ବୁଝିବାକୁ ଚେଷ୍ଟା କର। ତମେ ଏ ଘରର ପୁଅ ହେଲେ ମୁଁ ଏ ଘରକୁ ବୋହୂ ହେଇ ଆସିଛି। ଏ ଘର ମୋ ପାଇଁ ସ୍ୱର୍ଗ। ମୋ ଦେଢ଼ଶୁର, ମୋ ବଡ଼ ଯା ମୋ ପାଇଁ ଠାକୁର ଠାକୁରାଣୀ। ଏଇ ଘରର ତୁଳସୀ ଚଉରା ମୋ ପାଇଁ ସପ୍ତ ତୀର୍ଥ। ଏଇ ଘରେ ଥିବା ପର୍ଯ୍ୟନ୍ତ ସଞ୍ଜ ସକାଳେ ସେଠି ମୁଣ୍ଡିଆ ମାରି ମୁଁ ମୋ ବୋହୂ ପଣିଆକୁ ସାର୍ଥକ କରିବି। ତମେ ମୋତେ ମନା କରନି, ମନା କରନି ମୋତେ। ଅପା, ଭାଇ, ସବୁ କଥାକୁ ଭୁଲି ମୋତେ ଏ ଘରେ ମୋ ବୋହୂ ପଣିଆ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ ଭାଇ, ଏ ଘରେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
ମାରେ, ତମର ଏ କେଇପଦ କଥା ଏ ଆକାଶ ଦାସ ମନରୁ ସବୁ ରାଗ ଅଭିମାନକୁ ପୋଛି ଦେଲା ରେ ମା। ମୁଁ ଏବେ ଠିକ ବୁଝୁଛି, ତମେ ହଉଛ ମୋ ଘରର କୂଳ ଲକ୍ଷ୍ମୀ, ମୋ ଘରର କୂଳ ବୋହୂ। ଏ ଧରିତ୍ରୀ, ଆରେ ଆଉ ଠିଆ ହେଲ କଣ? ଯା ଘର ଭିତରକୁ ଯାଇ ବନ୍ଦାଣ ଥାଳି ଆଣି ପୁଅ ବୋହୂଙ୍କୁ ବନ୍ଦାପନା କରି ନେଇଯାଅ, ଯାଅ।
ସାଧନା, ତୋଫାନ ଠାରୁ ଖବର ଶୁଣିବା ପରଠୁ ଏ ରଙ୍ଗବଲ୍ଲଭ ଦାସର ରଙ୍ଗଟା ବଦଳି ଯାଇଛି। ତା ମାନେ ତୁ ଏ ବେଇମାନଟାକୁ ବାହା ହେଇଛୁ?
ହଁ ଡାଡ୍, ମୁଁ ଏ ସୂର୍ଯ୍ୟକାନ୍ତକୁ ବାହା ହେଇଛି।
Same same, very same. ଗତକାଲି ଜଏନ୍ କରିଥିବା ମୋ କମ୍ପାନୀର ସାମାନ୍ୟ ଗୋଟାଏ କିରାନୀ, ଆଉ ତୁ ସେ କମ୍ପାନୀର ମାଲିକ କୋଟିପତି ରଙ୍ଗବଲ୍ଲଭ ଦାସର ଝିଅ ଏ ଭିକାରୀଟାକୁ ବାହା ହେଇ ମୋ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଇଛୁ।
ସୁରୁଜା କିରେ, ଇରେ ସୁରୁଜା, ଇରେ ମୁଁ ଶୁଣିଲି ତୁ କୁଆଡ଼େ ସୁନା ଖଣିରୁ ସୁନା ମୁଣ୍ଡାଟା ଉଠେଇ ଆଣିଛୁ। ହଁ, ବଢ଼ିଆ କରିଛୁ, ବଢ଼ିଆ କରିଛୁ ତୁ। ଇରେ ସୁରୁଜା, ଇଏ ଝିଅର ବାପ କିରେ? ହଁ ଆଜ୍ଞା, ଜୁହାର ଜୁହାର ଆଜ୍ଞା, ଜୁହାର। ଇରେ ସୁରୁଜା, ସେ କମ୍ପାନୀରେ ତୁ କେତେଟା ଦିନ ଚାକିରି କରୁ କରୁ କମ୍ପାନୀ ମାଲିକ ଝିଅକୁ ଫସେଇକିରି ବାହା ହେଇ ପଡ଼ିଲୁ। ମୁଁ ଦେଖୁଛି ସେ କମ୍ପାନୀ ତୁ ଯଦି 4-6 ମାସ ରହିଯିବୁ, ସେ କମ୍ପାନୀ ଯୋଉଠି ଯାହା ଲୁହା ଲକଡ଼ି ପଡ଼ିଛି ଗୋଟେ ସାଉଣ୍ଡ ଟ୍ରକରେ ଲୋଡ଼ କରି ସିଧା ତ ଘରକୁ ନେଇ ଆସିବୁ। ହେ ବାପା, ତୁ ତୋର ଯାହା କରୁଛୁ କର, ମୋର ସେଥିରେ ମନା ନାହିଁ। ମୋ ଭଡ଼ା ଟଙ୍କା ମୋତେ ମିଳିଗଲେ ଗଲା।
ନାଇଁ,
ହେ କଣ ନାହିଁ?
ସେ ସୁଯୋଗ ମୁଁ ଏଇଟାକୁ ଦେବିନି। ଆରେ କାଲି ମୋ ଝିଅର ବାହାଘର, ସବୁ ଆରେଞ୍ଜମେଣ୍ଟ ସରିଛି, ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି। ଏଭଳି ପରିସ୍ଥିତିରେ ମୋ ଝିଅକୁ ମୁଁ ମୋ ସାଙ୍ଗରେ ନେଇଯିବି। ଏଇ ସାଧନା, ଭଲରେ କହୁଛି, ମୋ ସାଙ୍ଗରେ ଚାଲ, ତା ନହେଲେ ମୁଁ ଆଇନର ଆଶ୍ରୟ ନେବି, ଏ ପରିବାରଟାକୁ ବର୍ବାଦ କରିଦେବି। ଚାଲ ମୋ ସାଙ୍ଗରେ।
ନା, ମୁଁ ଯିବିନି। ଡାଡ୍, ମୁଁ ସେ ପୁଅକୁ ବାହା ହେବିନି ବୋଲି ଘରେ ଲୁଚିକି ପଳେଇ ଆସି ଏ ସୂର୍ଯ୍ୟକାନ୍ତକୁ ବାହା ହେଇଛି।
ସାଧନା,
ଏଇଟା ହଉଛି ମୋ ଶାଶୁ ଘର। ମୋତେ ଘରୁ ନବାକୁ ହେଲେ ମୋ ଦେଢ଼ଶୁର ଆଉ ମୋ ସ୍ୱାମୀଙ୍କ ପରିବେଶ ଦରକାର।
ଆପଣ ହୁଏତ ମୋତେ ଚାକିରିରୁ ବାହାର କରିଦେଇ ପାରନ୍ତି, ହେଲେ ମୋ ସ୍ତ୍ରୀକି ଜୋର କରି ନେଇପାରିବେନି।
ହୋ ହୋ ଦାରି ବାବୁ, କିଏ ମିଆଁ ବିବି ରାଜି ତ କିଆ କର କାକାଜି? ଇରେ ତମ ଝିଅ କଣ ନାବାଳିକା ହେଇଛି ନା କଣ ବା? କି ସେ ପୁରା ତା ନିଜ ଇଚ୍ଛାରେ ବାହା ହେଇଛି, ଆଉ ନେଇଯିବ ବୋଲିକିରି କଣ କହୁଛ? ଓ ଟଙ୍କାର ଗରମ ଦେଖାଉଛ ନାଇଁ? ହେଲେ ମୁଁ ବି ଦୂର ବୈରାଗୀ। ମୋର 27 ଖଣ୍ଡ ଲାଟିନ୍ ଟାଙ୍କି ସଫା କରିବା ଗାଡ଼ି ଭଡ଼ା ଲାଗିଛି, ଆଉ 28 ଖଣ୍ଡ ଟଲି ବି ଭଡ଼ାରେ ଲାଗିଛି, ଆଉ 50 ବଖରା ଘର ଭଡ଼ାରେ ଲାଗିଛି। ଇଏ ଭଡ଼ା ଟଙ୍କା ଆଦାୟ କରିବା ପାଇଁ ମୁଁ ଗୋଟା ଭେଣ୍ଡିଆ ଟୋକାକୁ ରଖିଛି।
ମତେ କାହିଁ କଥା କହ?
ମୋତେ ପୁଣି ଟଙ୍କାର ଗରମ। ଇଏ ବିଦୁର ବୈରାଗୀ। ଏଇ ବାପା ଆସିଲେ ଟିକେ। ଏଇ ବାପା, ଇଏ ବିଦୁର ବୈରାଗୀ ତା ଜୀବନରେ ଟଙ୍କାଟା କାହାକୁ ଦେବାକୁ ଭଲ ପାଏନି। ହେଲେ ତମମାନଙ୍କ ପାଇଁ ଟଙ୍କାର ଆଲମିରା ଖୋଲିଦେବି, ଟଙ୍କାର ଆଲମିରା। ଇରେ ଆକାଶ, ତୁ କଣ ଏମିତି ହାଁଟା କରିକିରି ଠିଆ ହେଇଛୁ?
ମଉସା, ଆଉ କଣ କରିବି?
ଇରେ ହୁଣ୍ଡା, ତୁ ଏ ଘରର ମୁରବିଟି, ଆଉ ହାଁଟା କରି କଣ ଠିଆ ହେଇଛୁ?
ହଁ ହଁ ହଁ
ଏ ଶୁଣ, ତୋ ପାଟିକି ଯାହା ଆସୁଛି କହ, ଜମା ଡରେ ନା। ଏ ଯେତେ ଟଙ୍କା ଖର୍ଚ୍ଚ ହବ ତ ମଉସା କରିବ। କବେ କହ କହ।
ହଁ ବାବୁ, ହଁ, ସେ ନାଲି ଆଖିର ଧମକଟା ତମେ ଆଉ କାହାକୁ ଦେଖେଇବ, ଏ ଆକାଶ ଦାସକୁ ନୁହଁ। ସିଏ ତମ ଝିଅ ହେଲେ ବି ମୋ ଘରର କୂଳ ବୋହୂ।
ମୋ ଘରର ଲକ୍ଷ୍ମୀ, ମୋ ଘରର ଲକ୍ଷ୍ମୀକୁ ନେଇଯିବା କଥା କହିଲେ ଏ ଆକାଶ ଦାସର ପାଟି କଥା କହିବନି, କଥା କହିବ ତା ହାତ।
ମୁଁ ରଙ୍ଗବଲ୍ଲଭ ଦାସ, ମୋ ଉପରକୁ ଯିଏ ଟେକାଟିଏ ଫୋପାଡ଼ିଛି ମୁଁ ତା ହାତ ହାଣି ଦେଇଛି। ଭଲରେ କହୁଛି, ମୋ ଝିଅକୁ ମୋ ସାଙ୍ଗରେ ଯିବାକୁ ଦିଅ। ଭଲରେ କହୁଛି, ମୋ ଝିଅକୁ ମୋ ସାଙ୍ଗରେ ଯିବାକୁ ଦିଅ।
ତମ ଝିଅ, ଝିଅଟି ବାହା ହେଇସାରିଲା ପରେ ସିଏ ତା ବାପ ଘରର ନୁହଁ, ସିଏ ତା ସ୍ୱାମୀର ହେଇଯାଏ। ଆଉ ତମ ଝିଅ ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ସିଏ ତମକୁ ପର କରିଦେଇଛି, ତମଠୁ ସବୁ ସମ୍ପର୍କ ତୁଟେଇ ଦେଇଛି। ଓହୋ, ଆଉ ଯଦି ତମ ଝିଅର ସ୍ୱଇଚ୍ଛାରେ ତମ ଝିଅକୁ ନେବାକୁ ଚାହୁଁଛ, ଆମର କିଛି ଆପତ୍ତି କରିବାର ନାହିଁ। ହେଲେ ପଚାର, ତମ ଝିଅକୁ ପଚାର।
ଓକେ।
ନା, ମୁଁ ମରିଯିବି ପଛେ, ହେଲେ ତାଙ୍କ ସହିତ ମୁଁ କୁଆଡ଼େ ଯିବିନି।
ତାହେଲେ ତୋ ସହିତ ମୋର କିଛି ସମ୍ପର୍କ ରହିବନି।
ନ ରହୁ,
ବାପ ଝିଅ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ପଡ଼ିଯାଉ,
ମୋ ସମ୍ପତ୍ତିରୁ ମୁଁ ତତେ ଟଙ୍କାଟାଏ ବି ଦେବିନି।
ଦରକାର ନାହିଁ। ଏ ଭଙ୍ଗା ଘରେ ମୁଁ ସବୁ ସୁଖ ଶାନ୍ତି ପାଇଯିବି। ଦରକାର ତମ ସେ କୋଠା ବାଡ଼ି, ଦରକାର ତମ ସେ ଘୋଡ଼ା ଗାଡ଼ି, ଦରକାର ତମ ସେ ଧନ ସମ୍ପତ୍ତି। ଚାଲିଯାଅ ମୋ ଆଖି ସାମ୍ନାରେ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଏ ତୁ ରହ ମା, ଚାଲିଯିବେ କଣ? ନା ନା, ଚାଲିଯିବେ କଣ? ଇଲୋ ମା, ତୁ ତାଙ୍କ ଝିଅଟି, ଜନ୍ମ କଲା ଝିଅଟି, ଆଉ ଦେବେନି କଣ କହୁଛ? ହୁଣ୍ଡି ଦେଇ ଦେଇକିରି ଥକିବେ, ତାଙ୍କ ବୋପା ଯିଏ ସିଏ ଦେବେ। ହଁ, କିରେ, ବୋପାର ସମ୍ପତ୍ତିର ପୁଅର ଯେତିକି ଅଧିକାର ଅଛି, ଝିଅର ମଧ୍ୟ ସେତିକି ଅଧିକାର ଅଛି। କିରେ, ଇଏ କଥାଟା ପରା ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଇ ସାରିଛନ୍ତି। ଆଉ ଦେବେନି କଣ କହୁଛ ହୁଣ୍ଡି? ସେ କେମିତି ଦେବେ ସେ ବାଟ ମୁଁ କରୁଛି। ର ଜମା ଛାନିଆ ନା। ଇରେ ବାପା ସୁରୁଜା, ତତେ କିନ୍ତୁ ମାନିଲି ବାପା, ତୁ ପୁରା ମହୁ ଫେଣାରୁ ରାଣୀ ମହୁମାଛିଟାକୁ ଉଠେଇ ଆଣିଛୁ। ଏ ବାପା, ତୋ ମନ ଇଚ୍ଛା ଯେତେ ପାରୁଛୁ ସେତେ ମହୁ ପି, କେହି ତତେ ଅଟକେଇବେନି। ହେଲେ ବାପା, ମୋ ଭଡ଼ା ଟଙ୍କା।
ନାଇଁ, ସେ ସୁଯୋଗ ମୁଁ ତମମାନଙ୍କୁ ଦେବିନି। ମହୁମାଛିଟା ମୋର ଉଡ଼ି ଉଡ଼ି ଆସି ତମ ବାଡ଼ିରେ ପଶିଗଲା ବୋଲି ମହୁ ଫେଣା ଦେଇଦେବି? ନାଇଁ ନାଇଁ ନାଇଁ, ମୁଁ ରଙ୍ଗବଲ୍ଲଭ ଦାସ, 12 ମାସରେ ମୋର 12ଟା ରଙ୍ଗ, ଏମିତି ରଙ୍ଗ ବଦଳେଇବି ତମମାନଙ୍କ ଚିହ୍ନା ମୁସ୍କିଲ କରିଦେବି। ଭବିଷ୍ୟତରେ କେବେ କୌଣସି ଧନୀ ଘରର ଝିଅକୁ ଗରିବ ପୁଅମାନେ ବାହା ହେବାକୁ ସାହସ କରିବେ।
ଆପଣ ବି ଶୁଣିଯାଆନ୍ତୁ ମିଷ୍ଟର ରଙ୍ଗବଲ୍ଲଭ ଦାସ, ସାଧନା ଆପଣଙ୍କ ଝିଅ ହେଲେ ବି ମୁଁ ତା ମଥାରେ ସିନ୍ଦୁର ଦେଇଛି, ସେ ମୋ ସ୍ତ୍ରୀ। ମୋ ସ୍ତ୍ରୀର ସାମାନ୍ୟତମ କ୍ଷତି କରିବାକୁ ଚେଷ୍ଟା କଲେ ମୁଁ ତମ ଅବସ୍ଥା ଏମିତି କରିବି ଯେ ତମ ଆଖିରୁ ନିଦ ହଜିଯିବ, ନିଦ।
Okay, I accept your challenge.
ଏ ଧରିତ୍ରୀ, ହାଁଟା କରି ସିଆଡୁ କାହିଁ ଅନେଇଛ? ଆରେ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନିଅ।
ହଁ, ଯାଉଛି।
ଆରେ ଏଇ ମିଚୁ, ତୁ ଏମିତି ଥରୁଛୁ କାହିଁକି ରେ?
ଭାଇ, ମତେ କିଛି ପଚାରିଲେ ମୁଁ କିଛି କହିପାରିବିନି।
ଆରେ ତୁ ପୁରା ଚନ୍ଦ୍ର ସାଙ୍ଗରେ ଦିଲ୍ଲୀ ଯିବୁ ବୋଲି ଷ୍ଟେସନକୁ ଯାଇଥିଲୁ, ଆଉ କଣ ହେଲା ତୁ ଏମିତି ଥରୁଛୁ?
ହଁ ଭାଇ।
ଚନ୍ଦ୍ରା କାହିଁ ବେ?
ଭାଇ, ଚନ୍ଦନ ମୋର କଟକ ରେଲୱେ ଷ୍ଟେସନରେ ଗାଡ଼ିକୁ ଅପେକ୍ଷା କରିଥାଏ।
ହଁ ହଁ,
ସେଇ ସମୟରେ ଗୋଟେ ଲୋକ ଆସିକି ପହଞ୍ଚିଲା, ଆଉ ତାପରେ
ନାଇଁ, ଏଇ ମିଚୁ, ତୋ କଥାକୁ ମୁଁ ବିଶ୍ୱାସ କରିପାରୁନି। ଆରେ ମୋ ଚନ୍ଦ୍ର ପୋଲିସକୁ ବନ୍ଧୁକ ଦେଖି ଫେରାର ହେଇଯାଇଛି।
ହଁ ଭାଇ।
ନାଇଁ ରେ ମିଚୁ, ତୋ କଥାକୁ ମୁଁ ବିଶ୍ୱାସ।
ଭାଇ, ମୁଁ ସତ କହୁଛି, ମୋ କଥା ବିଶ୍ୱାସ।
ଆରେ ବିଶୁ, ତୁ କଣ କହୁଛୁ? ଚନ୍ଦ୍ରଟା ଗାଁରେ ମାଇଚିଆଟା, ସେ ସହରରେ ଝଗଡ଼ା ଝାଟି କରିବ, ଏ କଥା ମୋର ଜମା ବିଶ୍ୱାସ ହଉନି।
ଭାଇ, ମୁଁ ସତ କହୁଛି ଭାଇ।
ଏ ଭଗବାନ!
ଏଇ ଯାଅ, ତାଙ୍କୁ ବଞ୍ଚାଅ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଯାଅ ଭାଇ।
କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ। ଯିଏ ଯେମିତି କରିବ ତା ଫଳ ସେ ସେମିତି ପାଇବ। ହେ ଧରିତ୍ରୀ, କାହିଁକି ଆଉ ଠିଆ ହେଇଛ? ଆରେ ନୂଆ ବୋହୂଟା ଘଣ୍ଟାଏ ହେଲା ଆସି ବାହାରେ ଠିଆ ହେଇଛି।
ତାକୁ ବନ୍ଦାପନା କରି ଘର ଭିତରକୁ ନିଅ।
ନୂଆ ବୋହୂ ତାମାନେ ୟା ଭିତରେ ସୂର୍ଯ୍ୟ ଭାଇ ବାହା ହେଇସାରିଛନ୍ତି। ଭାଉଜ, ଭାଉଜ, ବୁଝିଲେ ଭାଉଜ, ମୋ ନାଁଟା ସିନା ମିଛୁଆ, ହେଲେ ମୁଁ ସବୁବେଳେ ସତ କଥା କହେ। ଭାଉଜ, ଲାଜ କ'ଣ କରୁଛ? ଓଢ଼ଣା ଖୋଲ ଭାଉଜ, ଓଢ଼ଣା ଖୋଲ ଭାଉଜ, ଓଢ଼ଣା ଖୋଲ। ହେ ଭଗବାନ, ସାଧନା ବାହା ହେଇଯାଇଛି, ଚନ୍ଦ୍ରାକୁ ପୋଲିସ କରୁଛି। ନାଇଁ, ମୋ ମୁଣ୍ଡ କିଛି କାମ।
ଭାଇ, ଶୀଘ୍ର ଯାଇ ଚନ୍ଦ୍ରକୁ ବଞ୍ଚାନ୍ତୁ। ଭାଇ, ଶୀଘ୍ର ଯାଇ ଚନ୍ଦ୍ରକୁ ବଞ୍ଚାନ୍ତୁ। ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ନାଇଁ।
ତମେ ତୋ ଚନ୍ଦ୍ରକୁ ଆଗରୁ ଜାଣିଛ ନା କଣ?
ଓହୋ, ଆରେ ସେସବୁ କଥା ପରେ ବୁଝିବ। ଏ ଧରିତ୍ରୀ, କାହିଁକି ଆଉ ଠିଆ ହେଲ? ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନିଅ।
ବାଟ ଅଛି, ହୋ ପାଦ ଅଛି, ଠିକଣା ନାହିଁ। ଦେହ ଅଛି, ଓ ଛାଇ ଅଛି, ଜୀବନ ନାହିଁ। ଓ ଏଇ ଜୀବନକୁ ସିନା ଆପଣେଇବାରେ ମନ, ଏଇ ଜୀବନକୁ ସିନା ଆପଣେଇବାରେ ମନ, ସପନ ଦେଖିବା